ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଭଲ ଅଛୁ। ତ ଏବେ କିନି 4 ଉପରେ ହେଇଗଲାନ ଆଉ ମହାରାଜ କିନି ସ୍କୁଲରୁ ପଲେଇ ଆସିଲେନ। ଆଉ ମୁଇଁ ମହାରାଜକେ କହିଲି ଚାଲ ଡ୍ୟାମ୍ ଆଡ଼େ ଟିକେ ବୁଲି ଆସ୍ମା ବୋଲିକିରି, ତ ହଁ କହିଲେ। ଆଉ ଏଇଟା ଦୁଇ ଜଣ କିନି ଆସିଛୁ ବୁଲି। ଆଉ ନିନିକେ କିନି କହିଲି ଯିମା ବୁଲି ଚାଲ ବୋଇଲି ବେଲେ କିନି ସେ ନି ଜାନ ବୋଇଲା, ବୋଧେ ଭଲ୍ ନି ଲାଗ୍ବା ତାକେ, ଟିକେ ଥଣ୍ଡା ହେଇଛି କିନି ଭଲ୍ ନି ଲାଗ୍ବା। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କିନି ବ୍ୟାକ୍ ସାଇଡ଼୍ କ୍ୟାମେରାରୁ ଡ୍ୟାମ୍ ମୁଇଁ ଦେଖେଇ ଦଉଛେଁ। ଆଉ ଇ ଡ୍ୟାମ୍କେ କହିସନ୍ ଇଟା ଭୁତ୍ ମୁଣ୍ଡା ଡେମ୍। ଆଉ ମୁଇଁ ଆପଣମାନଙ୍କୁ କିନି ଦେଖେଇ ଦଉଛେଁ ବ୍ୟାକ୍ ସାଇଡ଼୍ କ୍ୟାମେରାରୁ। ଆଉ ମାଛ କେନ୍ତା ମରା ହଉଛେ ଏଇ ଡ୍ୟାମ୍ରେ ଆପଣମାନେ ଦେଖିବେ। ଆଉ ବହୁତ ହି ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ କିନି ମୌସମ ବଢ଼ିଆ କରିଛେ ଆଉ ବାଦଲ ବି କିନି ପୁରା ଢାଙ୍କି ଆନିଛେ। ଆଉ ତାର୍ ସାଙ୍ଗେ କିନି ପବନ ମାରୁଛି ଯେ ଭଲ୍ ଲାଗୁଛେ ଏନେ ବସବାର୍ ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍ ଆପଣମାନେ, ଆଉ ମୁଇଁ ଆପଣମାନଙ୍କୁ କିନି ବ୍ୟାକ୍ ସାଇଡ଼୍ କ୍ୟାମେରାରୁ ଦେଖେଇ ଦଉଛେ। ଆଉ ଡ୍ୟାମ୍ ଭିତରେ ଯେନ୍ ଟିକେ ବ୍ଲାକ୍ ବ୍ଲାକ୍ ଦିଶୁଛନ୍, ଆପଣମାନେ କିନି ଦେଖିପାରୁଥିବେ। ଆଉ ଏଇଟା କିନି ସବୁ ମାଛ ଧରୁଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍ ପାଣି କିନି କେଡ଼େ ସୁନ୍ଦର ପୁରା ଲହଡ଼ା ମାରୁଛେ ଆଉ ପବନ ଆସୁଛି କିନି। ପାଣି ଦେଖୁନ୍ କେତେ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ଆଉ ଯେନ୍ ମାଛ ନି ଧରୁଛନ୍ କେ ସେଟା କିନି ଏମାନେ ବହୁତ ମାଛ ମାରୁଛନ୍। ବାକି ଆଜି ଆପଣମାନଙ୍କୁ ଦିଶୁଥିବା କାଁ ବୋଲ?
ଟାଟି ଭଳିଆ ଦିଶୁଛି। ଟାଟି ଭଳିଆ ଦିଶୁଛି ଦେଖବାର୍।
ହଁ, ନି ଦିଶବାର୍, ଦୁରିଆନୁ ନି ଦିଶବାର୍,
କେନ୍ତା ଜୁମ୍ କଲେ କେନ୍ତା?
ଜୁମ୍ କଲେ ବି ନି ଦିଶବାର୍ ଗୋ ଆଜ୍ଞା, ଜୁମ୍ କଲେ ବି ନି ଦିଶବାର୍। ତ ଫ୍ରେଣ୍ଡସ୍, ଇଟା କିନି ବହୁତ ଏରିଆ ଅଛି ଏ ଭୂତ୍ ମୁଣ୍ଡା ଡ୍ୟାମ୍ଟା। ବାକି ପାଣି ମାନେ ଯେତ୍କି ଏରିଆ ଅଛି କିନି ପାଣି ହେତ୍କି ଭର୍ତ୍ତି ହେଇନି ପାରି। ଆଉ ବର୍ଷା ତ ହେତେ ଭାରି ବି ନି ହେବାର୍, ଆଉ ବର୍ଷା ହେଲେ କିନି ଡ୍ୟାମ୍ଟା ପୁରି ଯାଏସି। ଦେଖୁନ୍ ଡ୍ୟାମ୍ର ଦୃଶ୍ୟ କିନି କେତେ ସୁନ୍ଦର ଦିଶୁଛେ। ଆଉ ଇ ଡ୍ୟାମ୍ କିନି ଇଟା ଡୁଙ୍ଗରି ହେନ୍ତା ଯେନ୍ ବନ୍ଧା ନି ହେଇଛେ କେଁ, କମ୍ ବନ୍ଧା ହେଇଛେ, ଆଉ ବାକି କିନି ସବୁ ଡୁଙ୍ଗରି ଏ। ଆଉ ଇ ଡୁଙ୍ଗରି କେ ନେଇକରି ହିଁ ଡ୍ୟାମ୍ ଏ।
ଡ୍ୟାମ୍ କେତେ କେତେ ଚାରା।
ତ ଫ୍ରେଣ୍ଡସ୍, ଦେଖୁନ୍ ସବୁଆଡ଼ର ଭିଉ କିନି ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି, କେତେ ମସ୍ତ ଲାଗୁଛି ଏନେ। ଆଉ ଥଣ୍ଡା ଥଣ୍ଡା ବି ଲାଗୁଛେ, ଆଉ ତାର ସାଙ୍ଗେ କିନି ପବନ ବି ବହୁଛେ। ଆଉ ମୁଇଁ କିନି ଆପଣମାନଙ୍କୁ ଦେଖେଇ ଦଉଛେ।
କିନି ମାଛ ମାନେ ଧରି ଆସିଛନ୍ ଯେ କିନି ବାଇକ୍ ବୋଧେ ଅଛେ, ବାଇକ୍ ବି ଅଛେ। ଆଉ ଅଛି ତିନି ଚାରିଟା ବାଇକ୍ ବି ଡ୍ୟାମ୍ରେ। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କିନି ଆଗକେ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
କୁସୁମ ଗଛ ନି ଦେଖବାର୍।
କେନ୍ଟା କୁସୁମ ଗଛ ଏ?
ହେଟା ନି ଦେଖବାର୍ ଭିତରେ।
କେନ୍ଟା କୁସୁମ ଗଛ? ଭିତରକେ ଯିମି ମୁଇଁ ଇହାଦେ?
ଏଟା ନି ଦେଖବାର୍।
ନାଇଁ ରେ ବୁଆ।
ସିନ୍ ଦେଖ, ଏଟା କୁସୁମ ଫୁଲିଛେ।
ନାଇଁ, ମୁଇଁ ଏତ୍କି ଇଟା ଅନ୍ଧାର ହେଲାନ, ଅନ୍ଧାର ହେଲାନ, ମୁଇଁ ଭିତରକେ ନି ଯାଏ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇ ଆସିଲାନ, ଆଉ ଦେଖୁନ୍ ଅନ୍ଧାର ହେବାର ଉପରେ କିନି ଅଛେ। ଇହାଦେ ଯିମା ଘରକେ ବେଲେ କିନି ଘରକେ ଯାଉଛୁଁ। ଆପଣମାନେ କିନି ରାସ୍ତାର ଭିଉ ଦେଖୁନ୍।
ପଲାଲା।
ହେ ଆବୁ, ତଲକେ ଚାଲ। ତଲକେ ଚାଲ।
ये देख तो बिलाई है रे। और कोने गिटी लान की है जोरे हो रे।
कोते।
ଏ ଆବୁ, ବଢ଼େ ପଡ଼ି ବସମା, ଯା ପୂଜା ପୂଜି କରିଦେ ପୂଜା।
हाँ, तभी चले चल कहाँ।
ଘଣ୍ଟେ ନି ପଡ଼ି 9 ବାଜି ଯାସି।
चला रे।
मोला देना क्या खेलूं रे। का बात मोला भी दो ना। ए आ ना आ दे मोर पेन दे।
ତ ଫ୍ରେଣ୍ଡସ୍, ଇଟା କିନି ଡ୍ୟାମ୍ରୁ ଆମେ ପଲେଇ ଆସିଲୁନ ଆଉ ଇଟା ଛୁଆମାନେ କାଣା କାଣା କରୁଛନ୍ ବୋଲିକିରି ମୁଇଁ ଉପରକେ ଚଢ଼ିଛେଁ। ଆଉ ଆପଣମାନେ ଦେଖିପାରୁଥିବେ ପୁରା କିନି ଅନ୍ଧାର ହେଇ ବସଲାନ। ତ ଏଇଟା ମୁଇଁ ବାବୁକେ କହୁଥିଲି ତଲକେ ଯିମା ଯାଉଁ ଆଉ ସନ୍ଧ୍ୟା ଦେଇ କରିକିନି ପଢ଼ି ପୁଢ଼ା ବସ୍ମା ବୋଲିକିରି। ତ ଜଲ୍ଦି ପଢ଼ି ବସିଲେ କିନି ଜଲ୍ଦି ଖାଇ ଖୁଆ କରି ଶୋଇ ହେସି। ତ ଲେଟ୍ରେ ଶୋଇଲେ ସକାଲେ କିନି ଉଠବାର୍ ଲାଗି ଟିକେ ଲେଟ୍ ବି ହେଇଯାଉଛି। ଆଉ ଦେଖୁନ୍, ଏବେ କିନି ରାତି 9:30 ହେଇଗଲାନ। ଆଉ ଏଇଟା ବାବୁ କିନି ପଢ଼ୁଛି ତେଲ୍। ଆଉ ମହାରାଜ କିନି ଉଠିକରି କେନ୍କେ ଯାଇଛନ୍, ବୋଧେ ବାହାର ଆଡ଼େ ଯାଇଛନ୍। ତ ଯାଉଁ ପହେଲା ଖୋଜିକରି ଆଣମା। ଆଉ ଆଣଲେ କାଣା ହେସି କି ଏକା ସାଙ୍ଗେ କିନି ଖାଇଦେଲେ ପଟି ହେସି ଆଉ ବର୍ତନ ବି ମାଜି ହେସି। ତ ଏଇଟା ମୁଇଁ ବାହାର ଆଡ଼େ ଯାଉଛେ ମହାରାଜକେ ଖୋଜି। ଗଲେ କାହିଁ ନି ଜାନନ, ବାହାରେ କିନି ଗାଁ ଖୁଲେ ଠିଆ ହେଇଥିସନ୍। ତ ମୁଇଁ ଭାବୁଛେଁ କିନି ଗାଁ ଖୁଲେ ହିଁ ଥିବେ ବୋଲିକିରି। ତ ମହାରାଜ କିନି ଗାଁ ଖୁଲରେ ଠିଆ ହେଇଥିଲେ ଆଉ ମୁଇଁ ତାଙ୍କୁ କିନି ହେଟା ଡାକିକରି ଆଣୁଛେଁ। ଆଉ ଚାଲ ଘରକେ ଯିମା, ଏକା ସାଙ୍ଗେ ଖାଇ ଖୁଆ ଦେଲେ କିନି ବର୍ତନ ମାଜିବା ବୋଲିକି କହୁଛେଁ। ତ ଫ୍ରେଣ୍ଡସ୍, ଭୋକ୍ ତ ନି ଲାଗ୍ବାର୍, ତ ଭାତ ଖାଇବାର୍ ଲାଗି ହଦରା ଲାଗୁଛି। ତ ମୁଇଁ ସେ ତିଆସି ଚନା ନି କେଁ ଭାଜିଲାଟା, ସେଟାକେ ଗ୍ରାଇଣ୍ଡରରେ ପେଶିଦେମି ଆଉ ସେଟାକେ ଖାଇଦେମି ବୋଲୁଛେ। ଆଉ ବାବୁ କିନି ହଦରୁଛି ଖାଇବାର୍ ଲାଗି, ଆଉ ସେ ବି କିନି ମତେ ଭୋକ୍ ନି ଲାଗ୍ବାର୍ ବୋଲି କହୁଛେ। ଆଉ ମହାରାଜ, ନିନି ଆଉ ସମସ୍ତେ କିନି ଭାତ ଭୁତା ଖାଇଦେବେ ଆଉ ଆମେ ଦୁଇ ଜଣ ବାବୁ ସାଙ୍ଗେ କିନି ଚନାକେ ଖାଇଦେମୁ ଭିଜେଇ କରି। ଭିଜେଇ କରି ବେଲେ କାଣା କି ଏଇଟା ଗ୍ରାଇଣ୍ଡିଙ୍ଗ କରି ସାରିଲିନ ଦେଖୁନ୍। ଆଉ ଏଥିନ୍ କିନି ପାଏନ୍ ଟିକେ ଦେଇଦେମା ଆଉ ଚିନି ଟିକେ ଦେଇକରି ଖାଏମା। ତ ବାବୁକେ କିନି ଏଇଟା ମୋବାଇଲ୍ ଟିକେ ଧର୍, ଟିକେ ସୁଟିଂ କରିଦେ ବୋଲଛେଁ ଯେ ନି କହୁନ, ଜଲ୍ଦି ଜଲ୍ଦି କର ଆଉ ପୁରା ତନ୍ଦ୍ରି ଯାଉଛି ବେଲେ କିନି ହଦିର୍ସି। ଏବେ ଇଙ୍କି ଆଇଲା ଦିନୁ ଆମେ ଏବେ କିନି ଗାଁରେ ଅଛୁ କିନି, ତ ମୋବାଇଲ୍ ଟିକେ ଧରେ ବେଲେ ବଡ଼ା ହଦିର୍ସି, କାଁ ହେଲା ଯେ କିଏ ଜାନେ। ତ ଦେଖୁନ୍, ମୁଇଁ କିନି ଗୋଟେ ଖୁରୀରେ ଢାଲି ଦଉଛେ ଆଉ ଏଥିନ୍ ଏବେ ଚିନି ପକେଇଦେମି ଆଉ ପାଏନ୍ ଟିକେ ଦେଇଦେମା। ଆଉ ରାତିରେ କିନି ଲାଇଟ୍ ଖାନା ଖାଇଲେ ଭଲ୍ ଲାଗ୍ସି। ଆଉ ଖରା ମାସେ କିନି ପଖାଲ୍ ଭାତ ଭଲ୍ ଲାଗୁଥିଲା, ଆଉ ଏବେ ତ ବର୍ଷା ଦିନ ଆସିଗଲାନ, ତ ଲାଇଟ୍ ଖାନା ଖାଇଲେ ଭଲ୍ ଲାଗ୍ସି। ଆଉ ହଦରା ବି ଲାଗୁଛେ ଭାତ ଖାଇବାର୍ ଲାଗି ରାତିରେ। ହେଟା କିନି ଜଲ୍ଦି ଜଲ୍ଦି ପାଏନ୍ ପୁନା ଦିଅ ଆଉ ମୁଇଁ ଭିଡ଼ିଓକେ ଷ୍ଟପ୍ କର୍ମି କହୁଥିଲା। ତାକେ କିନି କେତେ ବାପ ଧନ କରି ଟିକେ ଧର୍ ବୋଲିକିରି କହୁଛେଁ। ଛୁଆମାନେ ହେନ୍ତା ନ, ମନ୍ ବୁଝିଥିଲେ କିନି ହଁ କହେସନ୍, ନିହେଲେ ମନାବାରଟା ଅଡ଼ୁଆ ହେଇଯାଏସି। ଆଉ ମହାରାଜ କିନି ଖାଇ ଖୁଆ କରିଟା ଦେଖୁନ୍, ତାକର ଖଟେ କିନି ପଡ଼ିଦେଲେନ। ଆଉ ଏଇଟା ମୁଇଁ ଖଟେ ବସିକରି ସେ ପିସାଲା ଚନାକେ ଭିଜଉଛେଁ। ଆଉ ଆପଣମାନେ ଦେଖୁନ୍, ମତେ କିନି ସେ କାଣା କହୁଥିବେ କି ଫଟା ଖୁରି ଧରିଛେ ବୋଲିକି। ଆକ୍ଚୁଆଲି ଖୁରି କିନି ଫାଟି ଯାଇଛେ। ଆଉ ଲୋକ୍ କହେସନ୍ ଫଟା ଖୁରି କିନି ଖାଇବାଟା ଭଲ୍ ନିସେ ବୋଲିକିରି।